ଆଜି ମୁଁ ଆପଣମାନଙ୍କୁ ମଲେଇ ରସଗୋଲା ବନେଇକି ଦେଖେଇବି। ତ ଚାଲନ୍ତୁ, ଏ ମଲେଇ ରସଗୋଲା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ଫାଷ୍ଟ ଆମେ ମଲେଇ ରେଡି କରିବା, ତାପରେ ଯାଇକି ରସଗୋଲା ବନେଇବା। ମଲେଇ ବନେଇବା ପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ମୋର ଏଠି ହାଲକା ଗରମ ହୋଇଗଲାଣି। ଏବେ ଏଥିରେ ମୁଁ 2 ବଡ଼ କପ୍ ମିଲ୍କ ଦେଇଦେଉଛି। ପାଖାପାଖି ଆର କ୍ୱାଣ୍ଟିଟି 500 ଗ୍ରାମ, ମାନେ ହାଫ୍ ଲିଟର ହେବ। ଏବେ ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଦେଖୁଥିବେ ଆପଣମାନେ, ଫୁଟି ଫୁଟି ଆସିଲାଣି ଆଉ ଆକୁ ମଝିରେ ମଝିରେ ଏମିତି ଗୋଳଉ 4ରୁ 5 ମିନିଟ୍ କ୍ଷୀର ଫୁଟିଲା ପରେ କ୍ଷୀରର କ୍ୱାଣ୍ଟିଟି ଏଠି ଟିକେ କମ୍ ହୋଇ ଆସିଲାଣି। ମୁଁ ଏଠି ଫ୍ରେଶ୍ ସର ନେଇଛି। ନର୍ମାଲି କ୍ଷୀର ଉପରେ ପଡୁଥିବା ସରକୁ ମୁଁ ଏଠି ରଖେଇଛି। ଏଇଟା ଫ୍ରେଶ୍ ସର। ମୁଁ ଏଠି ଗୋଟେ ବଡ଼ ଚାମଚ ସର ଆଦିରେ ଆଡ୍ କରୁଛି। ଯଦି ଆପଣଙ୍କ ପାଖରେ ଏମିତି ସର ନାହିଁ, ତ ଆ ଜାଗାରେ ଆପଣମାନେ ଚାହିଁଲେ କ୍ରିମକୁ ବି ୟୁଜ୍ କରିପାରିବେ। ଏଇଟା ପକେଇବା ଦ୍ୱାରା ରସମଲେଇର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ସରକୁ ମୁଁ ଏବେ ଆଧିରେ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦଉଛି। ଆକୁ 1ରୁ 2 ମିନିଟ୍ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ହାଫ୍ ଲିଟର କ୍ଷୀର ଯେ ପର୍ଯ୍ୟନ୍ତ 250 ଗ୍ରାମ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇ ଚାଲିବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହୋଇ ଆସିଲାଣି। ଏବେ ଏଥିରେ ଆମେ ଚିନି ଆଡ୍ କରିବା। ମୁଁ ଏଠି ନେଇଛି 150 ଗ୍ରାମର ଚିନି। ଆପଣମାନେ ଚାହିଁଲେ ଏଠି ଚିନି କମ୍ ବେଶୀ ବି କରିପାରିବେ। ଚିନି ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଚାଲିବା। ଚିନି ପକେଇଲା ପରେ ଆକୁ କଣ୍ଟିନ୍ୟୁ ଗୋଳଉଥିବେ ଆଉ କେତେ ବଢିଆ ସେ ଏ କ୍ଷୀରର କଲର ଏଠି ଟିକେ ଚେଞ୍ଜ ହୋଇ ଆସିଲାଣି। ଏଠି ତ ଚିନି ଭଲସେ ମେଲ୍ଟ ହୋଇଯାଇଛି। ଏବେ କିଛି ଡ୍ରାଇ ଫ୍ରୁଟ୍ସ ପକେଇଦେବା। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି ଏଠି କାଜୁ ଆଉ ଆଲମଣ୍ଡ ନେଇଛି। ଆପଣମାନେ ଅଲଗା କିଛି ବି ନେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଡ୍ରାଇ ଫ୍ରୁଟ୍ସ ପକେଇ ସାରିକି ଆକୁ ଭଲ ଭାବରେ ଗୋଳେଇ ଦଉଛି ଆଉ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ଭଲ ଭାବରେ ଏମିତି ଆଉ 1ରୁ 2 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ଏଇଟା ଫୁଟିଲା ପରେ କେତେ ବହଳିଆ ଆମର ଏଠି ରସମଲେଇ ରେଡି ହୋଇ ଆସିଲାଣି। ଏଇଟା ପୁରା ଗାଢା ହୋଇ ଆସିଲାଣି, ତେଣୁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦଉଛି, କାରଣ ଏଇଟା ଥଣ୍ଡା ହେଲେ ଆଉ ଟିକେ ମୋଟା ହୋଇଯିବ। ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ଆକୁ ଥଣ୍ଡା କରିକି ଅଳ୍ପ ଟିକେ ଫ୍ରିଜରେ ବି ରଖିପାରିବେ, କିନ୍ତୁ ମୁଁ ଆକୁ ବାହାରେ ରଖିଛି। ଆଉ ଏଠି 2-3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରସମଲେଇ କେତେ ବହଳିଆ ଆମର ଏଠି ରେଡି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ହାଫ୍ ଲିଟର କ୍ଷୀରରୁ ପୁରା ଅଧ ଗିନାରୁ ବି ଅଧିକ ଆମର ଏଠି ରସମଲେଇ ବାହାରି ଯାଇଛି। କେତେ ବଢିଆ ଏଇଟା ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ଏବେ ତ ରସମଲେଇ ଆମର ରେଡି ହେଇଗଲା। ଏବେ ଆମେ ରସଗୋଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫୁଲ୍ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି। ଆଉ କ୍ଷୀର ମୋର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ପକେଇ ଦଉଛି 2 ଟେବୁଲ ସ୍ପୁନ୍ ଭିନେଗାର। ଭିନେଗାର ପକେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଏଠି ଆମର ଛିଣ୍ଡିବା ଷ୍ଟାର୍ଟ ହେଲାଣି। କ୍ଷୀର ଯେତେବେଳେ ଛିଣ୍ଡିବା ଷ୍ଟାର୍ଟ ହେବ, ଠିକ୍ ସେତିକି ବେଳେ ଆକୁ ଏମିତି ବାହାର କରି ଆଣିବେ। ମୁଁ ଏଠି ଗୋଟେ ହ୍ୱାଇଟ୍ କପଡ଼ା ନେଇଛି। ଏବେ ସେ କପଡ଼ାରେ ଛେନା ସବୁକୁ ବାହାର କରିଦେବା ଆଉ ଏକ୍ସଟ୍ରା ପାଣି ତାକୁ ବାହାର କରିଦେବା।
ମୁଁ ଛେନାରୁ ଏକ୍ସଟ୍ରା ପାଣି ସବୁକୁ ବାହାର କରିଦେଇଛି। ଅଧଘଣ୍ଟେ ପାଇଁ ଟ୍ୟାପରେ ଓହଳେଇ ଦେଇଛି, ଏକ୍ସଟ୍ରା ପାଣି ବାହାର ହେଇଯିବ। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଆକୁ ଗୋଟେ ବାଉଲକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଅଧଘଣ୍ଟା ପରେ ଦେଖନ୍ତୁ, ଏଠି ଆମର ଏକ୍ସଟ୍ରା ପାଣି ସବୁ ଛେନାରୁ ବାହାରି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଛେନାକୁ ଗୋଟେ ବେଲେଣା ପଟା ଉପରେ ନେଇଛି। ଆକୁ ପୁରା ଭଲ ଭାବରେ ଘଷି ଘଷିକିନି ଆଗ ଚିକଣ କରିଦେବି। ତା ପୂର୍ବରୁ ମୁଁ ଏଥିରେ 1 ଟେବୁଲ ସ୍ପୁନ୍ ସୁଜି ଦେଇଦେଉଛି ଆଉ 1 ଟେବୁଲ ସ୍ପୁନ୍ ଚିନି ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆଠୁ ଅଧିକ ଚିନି କି ସୁଜି ଏଥିରେ ଆଡ୍ କରିବେନି। ଆଉ ହାଫ୍ ଚାମଚ ଏଠି ମଇଦା ମୁଁ ପକେଇ ଦେଇଛି, କିନ୍ତୁ ଏଇଟା ଭିଡ଼ିଓରେ କଟି ଯାଇଛି, ତ ନିହାତି ଏଥିରେ ମଇଦା ବି ଆଡ୍ କରିବେ। ଏବେ ଆକୁ ହାତର ଏମିତି ପାପୁଲିରେ ଭଲସେ ଘଷି ଘଷିକି ପୁରା ଚିକଣ କରିଦେବା। ଦେଖନ୍ତୁ, ମୁଁ ହାତର ପାପୁଲିରେ ଆକୁ ଘଷିକି ପୁରା ଭଲସେ ଚିକଣ କରିଦେଇଛି ଆଉ ଆମର ଡୋ ଏଠି ରେଡି ହୋଇଯାଇଛି। ମୁଁ ଏବେ ଡୋକୁ ଗୋଟେ ପ୍ଲେଟକୁ ନେଇଯାଇଛି। ଏବେ ଆକୁ ଏମିତି ରୋଲ ସେପ୍ ଦେଇଦେଉଛି। ରୋଲ ସେପ୍ ଦେଇ ସାରିଲା ପରେ ଆକୁ ଛୋଟ ଛୋଟ ବଲ୍ ଆକାରର କାଟି ଦେଉଛି। ଦେଖନ୍ତୁ, ଛୋଟ ଛୋଟ ବଲ୍ ଆକାରର କାଟିଛି, କାରଣ ଏଇଟା କୁକ୍ ହେଲା ପରେ ଡବଲ ତ୍ରିପଲ ହେଇଯିବ, ସେଥିପାଇଁ ମୁଁ ଛୋଟ ଛୋଟ ସେପ୍ର ଆକୁ କାଟି ଦେଇ ଏବେ ଆକୁ ଗୋଟେ ରସଗୋଲା ସେପ୍ ଦେବା। ଦେଖନ୍ତୁ, ମୁଁ କେମିତି ଆକୁ ରସଗୋଲା ସେପ୍ ଦେଉଛି। ଏମିତି ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ମୁଁ ଏଠି ଗୋଟେ ରସଗୋଲା ବନେଇ ଦେଇଛି। ଏବେ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ରସଗୋଲା ବନେଇ ଦେଉଛି। ଏଠି ତ ମୋର ସବୁତକ ରସଗୋଲା ରେଡି ହୋଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଡିସ୍ରେ ବସେଇ ଦେଇଛି 1.5 ଲିଟର ପାଖାପାଖି ପାଣି। ଆଉ ପାଣି ଏଠି ଦେଖିପାରୁଥିବେ ଆପଣମାନେ, ମୋର ଫୁଟିବା ଷ୍ଟାର୍ଟ ହେଲାଣି। ପାଣି ଯେତେବେଳେ ଏମିତି ଫୁଟିକି ପୁରା ଉପରକୁ ଏମିତି ବାମ୍ଫ ବାହାରୁଥିବ, ଠିକ୍ ସେତିକି ବେଳେ ରସଗୋଲା ସବୁକୁ ଏ ପାଣିରେ ପକେଇଦେବା ଆଉ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମୋ ଚ୍ୟାନେଲରେ ଆଗରୁ ବି ସାଧା ରସଗୋଲା ଆଉ ପାହାଳ ରସଗୋଲାର ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ତାକୁ ବି ଯାଇକି ଦେଖିପାରିବେ। ଆମ ଓଡ଼ିଶାର ରସଗୋଲା ସାଧାରଣତଃ ପାଣିରେ ଫୁଟା ହେଇକି ହୁଏ, ତାପରେ ଯାଇ ଚିନି ଶିରାରେ ପଡ଼େ, ଯାହାଦ୍ୱାରା ଏଇଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ହୁଏ। ତେଣୁ ଆଗ ରସଗୋଲାକୁ ପାଣିରେ ଫୁଟେଇବେ, ତାପରେ ଯାଇକି ଆକୁ ଶିରାରେ ପକେଇବେ। ଏପଟେ ମୁଁ ଶିରା ବସେଇଛି। 1 କପ୍ ଚିନି ସହ 1.5 କପ୍ ପାଣି ନେଇକି ଶିରାକୁ ବସେଇ ଦେଇଛି ଆଉ ହାତକୁ ହାଲକା ଅଠା ହେବା ଯାଏ ମୁଁ ଏଠି ଶିରାକୁ ଫୁଟେଇ ନେଇଛି। ଏପଟେ ଦେଖିପାରୁଥିବେ, ମୋର ରସଗୋଲା କୁକ୍ ହେଉଛି। ରସଗୋଲାକୁ ପକେଇବାର 10ରୁ 15 ମିନିଟ୍ ଭିତରେ ଦେଖିପାରୁଥିବେ, ଏଇଟା ଫୁଲିକି ଉପରକୁ ଉଠିଲାଣି ଆଉ ସାଇଜରେ ଡବଲ ତ୍ରିପଲ ହେଲାଣି। ଆକୁ ପୁରା 30ରୁ 35 ମିନିଟ୍ ଯାଏ କୁକ୍ କରିବେ। 30ରୁ 35 ମିନିଟ୍ ଆକୁ କୁକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, କେତେ ସଫ୍ଟ ସ୍ପଞ୍ଜି ପୁରା ରସଗୋଲା ଆମର ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି। ଏବେ ରସଗୋଲାକୁ ଫଟାଫଟ ପାଣିରୁ ଛାଣି ଆଣିବା ଆଉ ଗରମ ଶିରାରେ ପକେଇଦେବା। ଦେଖନ୍ତୁ, ମୁଁ ରସଗୋଲାକୁ ପାଣିରୁ ଛାଣି ଆଣିଛି ଆଉ ଗରମ ଗରମ ଶିରାରେ ପକେଇ ଦେଇଛି। କେତେ ସଫ୍ଟ ଜୁସି ଆମର ରସଗୋଲା ରେଡି ହୋଇଯାଇଛି। ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ଏଠି ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଜୁସି ଆମର ରସଗୋଲା ଏଠି ରେଡି ହୋଇଯାଇଛି। ଏବେ ତ ରସଗୋଲା ସବୁ ଆମର ଥଣ୍ଡା ହୋଇଯାଇଛି। ଏପଟେ ମଲେଇ ମଧ୍ୟ ଆମର ରେଡି ହୋଇଯାଇଛି। ରସଗୋଲାକୁ ମୁଁ ଏଠି ଗୋଟେ ବାଉଲକୁ ନେଇଯାଇଛି। ଏବେ ପ୍ରସ୍ତୁତ କରି ରଖିଥିବା ମଲେଇକୁ ଆ ଦେହରେ ଦେଇଦେଉଛି।
ମଲେଇକୁ ଆଦେହରେ ପକାଇ ସାରିଲା ପରେ ଆକୁ ଅଧଘଣ୍ଟା 45 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ। ମୁଁ ଯେହେତୁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି, ତ ଏମିତି ଦେଖେଇ ଦେଉଛି, କିନ୍ତୁ ଆପଣମାନେ ଯେତେବେଳେ ବି ଆକୁ କାହାକୁ ସର୍ଭ କରିବେ, ତ ଫାଷ୍ଟ ଅଧଘଣ୍ଟା କିମ୍ବା 45 ମିନିଟ୍ ପାଖାପାଖି ଫ୍ରିଜରେ ରଖିଦେବେ, ଯାହାଦ୍ୱାରା ମଲେଇଟା ରସଗୋଲାକୁ ବହୁତ ଭଲ ଭାବରେ ସୋକ୍ କରିଦେବ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ତ ଏଠି ମଲେଇ ରସଗୋଲା ଆମର ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟକୁ ଆକୁ ବାହାର କରୁଛି ଆଉ କାଟିକି ଦେଖାଉଛି କି ରସଗୋଲା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। କାଟିଲା ବେଳକୁ ହିଁ ସାଙ୍ଗେ ସାଙ୍ଗେ ଏଇଟା କାଟି ହେଇଯାଉଛି, କେତେ ସଫ୍ଟ ଜୁସି। ଆମର ଏଠି ମଲେଇ ରସଗୋଲା ରେଡି ହୋଇଯାଇଛି। ତ ଏମିତି ମଲେଇ ରସଗୋଲାକୁ ନିହାତି ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।